ଆସୁଛି। ପ୍ରଭୁ ତାଙ୍କର ୱର୍ଷ୍ଟ ଟାଇମକୁ ଚେଞ୍ଜ କରିବା ସମୟରେ ସେ ଆସି କହୁଛନ୍ତି, ମୁଁ ତୁମ ସହିତ ଅଛି। ପ୍ରଭୁ ଆପଣମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସଂଘର୍ଷ ରହିଥିବ ଲାଇଫରେ। ଆଉ ଜଣଙ୍କ କଥା ଦେଖିବେ, ଆଦି ପୁସ୍ତକ 37 ପର୍ବ ତାର 2 ପଦ। ଆଦି ପୁସ୍ତକ 37 ତାର 2।
ଜାକୁବଙ୍କର ବୃତ୍ତାନ୍ତ।
ଜାକୁବଙ୍କର ବୃତ୍ତାନ୍ତ ଏହି।
ଯୋସେଫ 17 ବର୍ଷ ବୟସ ସମୟରେ।
ହଁ, ଏବେ କଣ? ଜୋସେଫଙ୍କର 17 ବର୍ଷ ହେଇଛି, ହେଲା। 17 ବର୍ଷ ସମୟରେ କଣ ହଉଛି? ଆପଣ 39ର 1 ପଢନ୍ତୁ।
ଯୋସେଫ ମିଶର ଦେଶରୁ ଅଣାଯାଆନ୍ତେ।
ଏବେ ଦେଖନ୍ତୁ, 17 ବର୍ଷ ବୟସରେ ଭାଇମାନେ କଣ କରିଛନ୍ତି? ଜୋସେଫଙ୍କୁ ବିକ୍ରି କରିଦେଇଛନ୍ତି। 17 ବର୍ଷ ମାନେ ବାପା ଘରେ ସେ ଆରାମରେ ଥିଲେ, ଉତ୍ତମ ପୋଷାକ ପିନ୍ଧୁଥିଲେ, ଭଲ ଖାଉଥିଲେ, ଠାଟରେ ଥିଲେ। ଏବେ କଣ କରେ? ତାଙ୍କୁ ବିକ୍ରି କରାଯାଇଛି। ଏବେ ସେ କ୍ରୀତଦାସ ଭାବରେ ସେ କୋଉଠି ମିଶରକୁ ଅଣାଗଲେ। ସେ ଅଣାଗଲେ। 2 ପଦ ପଢନ୍ତୁ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ଏଣୁ ସେ ସମୃଦ୍ଧ ହେଲେ।
ପ୍ରଭୁ ଯାହା ସହିତ ରହିବେ, ସେ କଣ ହବ? ସମୃଦ୍ଧ। ମାନେ ଆପଣଙ୍କର ବିପରୀତ ପରିସ୍ଥିତିରେ ମଧ୍ୟ ଆପଣ ପ୍ରସ୍ପର ହେଉଥିବେ। ଇଆଡ଼େ ସଂଘର୍ଷ ବି ଥିବ, ଇଆଡ଼େ ସଫଳତା ମଧ୍ୟ ରହିଥିବ। ସଂଘର୍ଷ ଥିବ। ମଝିରେ ଜଣେ ଭାଇଙ୍କର ପ୍ରମୋସନ ହେଲା। ସେ ଇଞ୍ଜିନିୟର ଅଛନ୍ତି। ସେ ବହୁତ କଷ୍ଟ କଲେ। ଭାଇ, ବେଶୀ କଷ୍ଟ ହେଉଛି। ମୁଁ କହିଲି, ଆପଣଙ୍କର ଛୋଟିଆ ପ୍ରମୋସନଟା ମିଳିବ। ପ୍ରମୋସନ ମିଳିଲା, ଖୁସି ହେଇଗଲେ। ତାପରେ ଆହୁରି ୱାର୍କ ଲୋଡ ହେଇଗଲା। ତାପରେ ଦିନେ ହଠାତ୍ ପ୍ରଭୁ ଚାଳନା ଦେଲେ ତା ଘରକୁ ଯିବା। ମୁଁ ଗଲି, ପ୍ରାର୍ଥନା କରି ଆସିଲା। ୱାନ୍ ୱିକ୍ ପରେ ପୁଣି ତାର ଆହୁରି ପ୍ରମୋସନ, ସେକେଣ୍ଡ ପ୍ରମୋସନ। ତାର କହିଲେ, ସାର୍, ମୋର ଗୋଟେ ସେକେଣ୍ଡ ପ୍ରମୋସନ ହେଇଗଲା। ମୁଁ କହିଲି, ପ୍ରମୋସନ ହେଲା ବୋଲେ ପ୍ରୋବ୍ଲେମ ମଧ୍ୟ ଆସିବ, ୱାର୍କ ଲୋଡ ଆସିବ। ଏବେ ଆମର ଲୋକମାନଙ୍କର ସ୍କୁଲରେ HM ହେବାକୁ ବେଶୀ ଇଚ୍ଛା ନା ନାହିଁ? ଆସିବ, ପ୍ରମୋସନ ଆସିବ। ପ୍ରମୋସନ ନେଲା ପରେ ସବୁ ମେଣ୍ଟେନ କର, ଡାଲି ଚାଉଳ, ଏଇଟା ସେଟା ସେଇଟା ଏଇଟା, ଷ୍ଟାଫ ମାନଙ୍କର ସେ ମିଟିଂକୁ ଯାଅ, ଗଭର୍ଣ୍ଣମେଣ୍ଟକୁ ଏଇଟା ଦିଅ, ସବୁ ଦିଅ। ଏସବୁ ଭିତରେ ମୁଣ୍ଡ ଖରାପ। ଭାଇ, ମୋର ଦେହ କଣ ହେଇଯାଉଛି, କଣ ହେଇଯାଉଛି? ଆପଣ ଯଦି ଡିପାର୍ଟମେଣ୍ଟର ହେଡ୍ ହେବେ, ଆପଣଙ୍କ ମୁଣ୍ଡ କେତେ? ହେଡ୍ ତ ହେଲେଣି ନା, ତାମାନେ ହେଡ୍ରେ ସବୁ ପ୍ରୋବ୍ଲେମ ପଶାଇବା ପାଇଁ ପ୍ରିପେୟାର ଆପଣ। ଲୋକ କଣ, ମୋ ବାପା ହେଇଗଲେ, ବାପା ହେଲୁ ବୋଲେ, ହଁ, ବାପା ହେଇଗଲେ ବୋଲେ ଏବେ ଟେନସନ ନେବା ପାଇଁ ମଧ୍ୟ ପ୍ରିପେୟାର ଥାଅ। ଲୋକମାନେ କଣ କରୁଛନ୍ତି? ଲୋନ୍ ନେଇକରି ଘର ବନେଇ ଦଉଛନ୍ତି। ଲୋନ୍ ନେଇ ଘର, ମୋର ଲୋନ୍ ଅଛି। ଲୋନ୍ ନାହିଁ, ତୋର ଘର ବି ତ ଅଛି। କୁଆଡ଼େ ତ ଯାଉନା ନା ପଇସା। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଯଦି ଆପଣ କୋଉଠି ବେଶୀ ଦିନ ପାଇଁ ରହୁଛନ୍ତି, ଆପଣ ଭଡ଼ା ଘରେ ରୁହନ୍ତୁ ନାହିଁ, ଗୋଟେ ଘର କିଣନ୍ତୁ ଆଉ ସେଠି ଆପଣ ରୁହନ୍ତୁ। ଆପଣଙ୍କୁ ଭଡ଼ା ପଇସା ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ପଇସା ସେଠି ୟୁଜ୍ ହେଇଗଲା। ଆସିଲା ବେଳକୁ ଆପଣ ଭଲ ଦାମରେ ବିକି କରି ଆସିପାରିବେ। ସେଇଟା ହେଲା ମୋର କଥା। ଗୁଡ଼େ ଲୋକ ବାଙ୍ଗାଲୋରରେ ବି କହୁଛି, ଏବେ ମୁମ୍ବାଇରେ ଜଣେ ଲୋକ କିଣିଲା ବେଳକୁ କହୁଛି, ଭାଇ, ମୁଁ ଗୋଟେ ଘର କିଣିଲି। ବାଙ୍ଗାଲୋରରେ ଜଣେ କହିଲେ ଘର କିଣିଲି। ଭେରି ଗୁଡ୍, ଭଲ କଥା। ନାଇଁ, ଲୋନ୍ ହେଇଗଲା। ଲୋନ୍ କରି କ'ଣ କଲ? ଗାଡ଼ି ତ କିଣିଲ, ଘର କିଣିଲ, ଲୋନ୍ କରିବ। ଦେଖ, ଆମର ବୁଢ଼ା ଏତେ ଲୋନ୍ କରି କିଛି ଟେନସନ୍ ନାହିଁ। ଦେଖୁନାହାନ୍ତି, ମାନେ ଭାରତ ଏବେ ସବୁଠାରୁ ଋଣଗ୍ରସ୍ତ ଦେଶ ଭିତରେ ଅଛି। ବୁଢ଼ା କିଛି ଟେନସନ୍, ଗ୍ୟାରେଣ୍ଟି ବୋଲି କହୁଛି। ହେଲା ନା? ତାଙ୍କର ଗ୍ୟାରେଣ୍ଟି କେତେ ଦିନ ଆମେ ଜାଣିନୁ। ତାପରେ ସେ ଲୋନ୍ ମିଶା କେମିତି ନେଉଛନ୍ତି? 50 ବର୍ଷ ପାଇଁ ଲୋନ୍। କାହିଁକି 50 ବର୍ଷ ପାଇଁ ଲୋନ୍? ଯେ ସେ ଦେବା ଲୋକ ବି ନଥିବ, ନେବା ଲୋକ ମଧ୍ୟ ନଥିବ। ବାକି ସବୁ ଆମର ପିଲାମାନେ ଥିବେ, ଏମାନେ ସବୁ ଭୋଗିବେ। ଆଉ ଭୋଗିବେ। କଥା କହିଲେ କଣ କରିବେ? फकीर आदमी हूँ, झोला उठा के ଇଲେକ୍ଟ୍ରାଲ ବଣ୍ଡ ସବୁ ଧରିକି ପଳେଇବ ସବୁ। ଭାଇମାନେ, କେମିତି ପରିସ୍ଥିତି ଆମେ କେବେ ଭାବିନଥିଲୁ। ସେଇଟା ଏକା ଶିକ୍ଷିତ ଲୋକ ଆଉ ଅଶିକ୍ଷିତ ଲୋକ ଭିତରେ ଫରକ। ଶିକ୍ଷିତ ଲୋକ ଅଶିକ୍ଷିତ ଲୋକ ଭିତରେ ଫରକ ଥିବ। ଏବେ ଡକ୍ଟର ମାନେ ଅପରେସନ କରୁଛନ୍ତି, ସେଇଟା ଯଦି ଆପଣ କୁକୁଡ଼ା କାଟିବା ଲୋକ ଦେଲେ କେତେ ଥିବ? କାଟିବାଟା ଦୁଇଟା ତ କାଟିବାଟା ବୋଲେ କାଟିବ ସେ ଭଲ କରି। ପ୍ରୋବ୍ଲେମ ଆଗକୁ ଆଉ ଦେଖନ୍ତୁ କଣ କଣ ହେବା ପାଇଁ ଯାଉଛି। ଆପଣ ମାନେ ଏତେ ବ୍ରେନି ଲୋକ ମାନିବା ପାଇଁ ପଡ଼ିବ। ମାଷ୍ଟର ମାଇଣ୍ଡ, ମାଷ୍ଟର ଷ୍ଟ୍ରୋକ୍ ଏକା ସବୁ। ବାକି ଲୋକ ହାର୍ଟ ଷ୍ଟ୍ରୋକ୍ ପଳେଇ ଆସୁଛି, ସେମାନଙ୍କୁ କିଛି ମଧ୍ୟ ଭଲରେ ଥାଆନ୍ତୁ, ସୁରକ୍ଷାରେ ସେମାନେ ରୁହନ୍ତୁ। ଜୋସେଫଙ୍କ ଲାଇଫରେ ୱର୍ଷ୍ଟ ଟାଇମ୍ ଆସୁଛି, କିନ୍ତୁ ଲେଖାଯାଉଛି ପ୍ରଭୁ ତାଙ୍କର ସଙ୍ଗରେ ଥିଲେ। ତାପରେ ଆପଣ 20 ପଦ ଦେଖିବେ।
ଆଉ ଯୋଷେଫଙ୍କର ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାରରେ ରଖିଲା।
କଣ ଏବେ କଣ ହେଲା? 17 ବର୍ଷରେ ବିକ୍ରି ହେଲେ। ବିକ୍ରି ହେଲା ପରେ ତାର ମାଲିକ ଘରେ ଗଲେ, ସେଠି ବିଶ୍ୱସ୍ତ ଭାବରେ କାମ କଲେ। ବିଶ୍ୱସ୍ତ ଭାବରେ କାମ କରି କରି ସେ କଣ କଲେ? ଏବେ ବେଷ୍ଟ ପ୍ଲେସ୍ ଜେଲକୁ ପଳେଇଲେ। ପିଟ୍ ଟୁ ପ୍ରିଜନ। କୋଉଠି? ପିଟ୍ରୁ ଉଠେଇଲେ, ତାପରେ କୋଉଠି ଗଲେ? ପ୍ରିଜନକୁ ଗଲେ। ତା ତଳେ କଣ ଲେଖାଯାଉଛି?
ତହୁଁ ଯୋଷେଫ ସେଇ କାରାଗାରରେ ରହିଲେ। ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ।
ଭାବି ଦେଖନ୍ତୁ, ସେଇଠି ବି ପ୍ରଭୁ ତାଙ୍କ ସାଙ୍ଗରେ ଥିଲେ, ଏଇଠି ବି ପ୍ରଭୁ ତାଙ୍କ ସାଙ୍ଗରେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫର ୱର୍ଷ୍ଟ ଟାଇମରେ ହୁଏତ ଅନ୍ୟମାନେ ଛାଡ଼ି ଦେଇପାରନ୍ତି, କିନ୍ତୁ ପ୍ରଭୁ ଛାଡ଼ିବେ ନାହିଁ। ମୋତେ ଜଣେ ଭାଇ କଟକରେ ଦେଖାଇଥିଲା। ମୁଁ ବକ୍ସି ବଜାର ଦେଇକି ଯାଉଛି, ସେ ହଠାତ୍ ସେ ରାସ୍ତା ଉପରେ ମୋ ସାମ୍ନାରେ ଏମିତି ଲମ୍ବା ହେଇକରି ପଡ଼ିଗଲେ। ମୁଁ ପଚାରିଲି, ଆପଣ କିଏ? ନାଇଁ ସାର୍, ଆପଣ ମୋତେ ଜାଣିବେ ନାହିଁ। ୟାଙ୍କର ଦେହ ଖରାପ ହେଇଗଲା ତ ସ୍ତ୍ରୀ ଭାବିଲା କ'ଣ, ଏ ଲୋକଟା ମରିଯିବ, ଏ ମଲା ପରେ ମୁଁ କୁଆଡ଼େ ଯାଇପାରିବି ନାହିଁ, ବିଧବାର ଠପା ଲାଗିବ, ତ ଆଗରୁ ଆଗ ପଳେଇ ବୋଲି ୟାକୁ ତାର ଛୁଆକୁ ଛାଡ଼ି ସେ ପଳେଇଲା। ସେ ଆଉ ଜଣକୁ ଦେଖିକରି ଏ ଲୋକ କହିଲା, ମୁଇଁ ତାକୁ ଲଭ୍ ମ୍ୟାରେଜ କରିଥିଲି, ଇଏ ମୋତେ ଛାଡ଼ି ପଳେଇବ, ମୁଇଁ କାହିଁକି ବଞ୍ଚିବି ବୋଲା ବେଳକୁ ସିଏ ଏପଟେ ଋଣ ଫୁଣ ଅଛି, ଦୁନିଆ ଟେନସନ ଅଛି, ଏ ସ୍ତ୍ରୀ ବି ଛାଡ଼ି ପଳେଇଲା। ଏ ଦୌଡ଼ି ସେଟ୍ କରି ମରିବି ବୋଲା ବେଳକୁ ତାର ମୋବାଇଲରେ ଟିଙ୍ଗ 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 ଶବ୍ଦ ହେଲା। ସେ ଭାବିଲା କୁଆଡ଼ୁ ପଇସା ପତ୍ର ଆସିଲା ପରେ ଲାଗୁଛି। ଦେଖିଲା ବେଳକୁ ମୋର ଗୋଟେ ୟୁଟ୍ୟୁବ ମେସେଜ ଯାଇଥିଲା, ଆତ୍ମହତ୍ୟା କାହିଁକି, ଆତ୍ମହତ୍ୟା କାହିଁକି। ସେଇଟା ଶୁଣି ସେ ଲୋକ ପରିବର୍ତ୍ତନ। ରେଗୁଲାର ଆମର ବାକ୍ୟ ସେ ଶୁଣୁଛି। ସେ ୱର୍ଷ୍ଟ ଟାଇମରେ ମଧ୍ୟ ଆମେ ବେଷ୍ଟ ବିଷୟ ଆମ ଲାଇଫରେ ପ୍ରଭୁ ତାର ସହିତ ଅଛନ୍ତି। ପ୍ରଭୁ ଯାହାର ସହିତ ଥିବେ, ସେ ଅପମାନ ସବୁବେଳେ ରହିବ ନାହିଁ। ଆପଣ ଯେଉଁ ଅପମାନିତ ହେଇଯାଉଛନ୍ତି, ସବୁବେଳେ ରହିବ ନାହିଁ। ମୁଁ ବିଜୟନଗରରେ ଥିବା ସମୟରେ ଭଡ଼ା ଘରେ ଅଛୁ। ମୁଁ ବି ଯୁବାବସ୍ଥାରେ ଅଛି, ମୋ ସହିତ ସରୋଜ ଅଛି, ଆଉ ମହେଶ ବୋଲି ଗୋଟେ ଭାଇ ଥିଲେ, ଆପଲ ସ୍ୱାମୀ ବୋଲି ଆଉ ଗୋଟେ ଭାଇ ଥିଲେ। ଆପଲ ସ୍ୱାମୀ ଘରୁ ଯିବା ଆସିବା କରୁଥିଲା, ଆମେ ତିନି ଜଣ ରହୁଥିଲୁ। ପଡ଼ିଶା ଘରେ ଗୋଟେ ସୁନ୍ଦରୀ ଝିଅ ଗୋଟେ ଅଛି। ତେଲୁଗୁ ବୋଲେ ତ ଜାଣିବେ, ସୁନ୍ଦର ଏକା ଥିବ, ନାକ ଲମ୍ବା ହେଇକରି ସେ ହିରୋଇନ ଭଳିଆ ଦେଖାଯାଉଛି। ତା ବାପା ଆମକୁ ଦେଖିଲେ ପୁରା ଚିଡ଼ି ଯାଉଛି, ଏ ତିନିଟା ଯୁବା ଆସି ରହୁଛନ୍ତି, ମୋର ଝିଅ କେମିତି ସୁରକ୍ଷିତ? ମୁଁ ଟିକେ ବୟସରେ ବଡ଼, କହିଲେ, "ରେ ବାବୁ, ମାନେ ସିଆଡ଼େ ଦେଖିବ ନାହିଁ, ଦେଖ ଦୟାକରି।" ହେଲା, କାନ୍ଥ ବି ସାନ ସାନ ଥିଲା ନା, ଡେଇଁବା ପାଇଁ ବି ସୁବିଧା ଥିବ, ଯିବ ନାହିଁ ଦେଖ ସିଆଡ଼େ। ତାପରେ ହେଲୁ ସେମିତି ଦିନ ଗଲା ଗଲା। ତାପରେ ପ୍ରତିଦିନ ସେ ଝିଅର ବାପାଟା ଆସିକରି ଆମର କାନ୍ଥ ପାଖରେ ଗୋଟେ ଗଛ ଥିଲା, ପଇଡ଼ ଗଛ ଥିଲା, ସେ ପଇଡ଼ ଗଛ ପାଖରେ ଠିଆ ହବ 10-15 ମିନିଟ୍। ତାପରେ ମୁଁ କହିଲି, ଏ ବୁଢ଼ାଟା କାହିଁକି ଆସି ଠିଆ ହଉଛି ଏଠି? ତାପରେ ଦେଖିଲା ବେଳକୁ ସେ ଗଛରେ ତଳରେ ବହୁତ ବଡ଼ ପଇଡ଼ ସବୁ ଗଦା ହେଇଛି। ସେ ଆସିକରି ଗଣି କରି ଯାଉଛି, ସବୁ ଅଛି ନା ନାଇଁ, କାରଣ ଆମକୁ ଦେଖୁଛି ତ ଦୁଇଟା ଡେଞ୍ଜର, କାଳିଆ ମାନେ ମୋର ଝିଅକୁ ଅନାଇବେ, ନହେଲେ ପଇଡ଼କୁ ଅନାଇବେ। ତ ଏମିତିରେ ଗୋଟେ ବର୍ଷ ବହୁତ ଦିନ ପଳେଇଲା। ତାପରେ ଡିସେମ୍ବର ମାସ ଆସିଲା। ଡିସେମ୍ବର ମାସ ଆସିଲାରୁ ଆମେ କଥା ହେଲୁ, ଏ ବୁଢ଼ାଟା ଆମକୁ ଖରାପ ଦୃଷ୍ଟିରେ ଭାବୁଛି, ଖରାପ ଲୋକ ଭାବୁଛି, କ'ଣ କରିବା? ନାଇଁ, ଆକୁ ଖ୍ରୀଷ୍ଟମାସ କେକ୍ ଆଉ ବିସ୍କୁଟ, ପିଠା ନେଇକି ଦେବା, ଆଉ କିଛି ଗୋଟେ ପତ୍ରିକା ତାକୁ। ଗଲୁ, କଲିଂ ବେଲ୍ ବଜାଇଲୁ, ତିନି ଜଣକୁ ଛାନିଆ ହେଇଗଲା। କୁଆଡ଼େ ଆସିଲ? ମୁଁ କହିଲି, ନାଇଁ, ଆପଣ ମେରି ଖ୍ରୀଷ୍ଟମାସ। ଓକେ, ଆସ ଆସ ବୋଲ, ମେରି ଖ୍ରୀଷ୍ଟମାସ। ତାପରେ ଆଉ ଯାବେ ବୋଲି ପଠେଇଦେଲା। ବସିବା ପାଇଁ ବି କହିଲା, ପଳେଇ ଆସିଲୁ। ତାପରେ ତାର ଝିଅର ବାହାଘର ଠିକ ହେଲା। ସେ କାର୍ଡ ଦେବାକୁ ନିଜେ ଆସିଲେ ଆମ ପାଖରେ। ଭାବି ଦେଖନ୍ତୁ, ଏତେ ହୀନସ୍ତା ସମୟରେ ସେ ଏବେ କାର୍ଡ ଦେବା ପାଇଁ। ଆଉ ସେ କହିଲା, ତମେ ତିନି ଜଣ ଆସିବ ହିଁ ଆସିବ, ଆସିବାକୁ ବାଧ୍ୟ ତମେ। ଗଲୁ। ଗଲା ପରେ କି ଖୁସିରେ ଆମକୁ welcome କଲେ, ଏଠି ଆସିଗଲେ, ଆସିଗଲେ, ଏଠି ଏମାନେ ଆସିଲେ, ଆସିଲେ। କାରଣ ଇଏ ଗୋଟେ ବର୍ଷ ଯାକ ଆମକୁ ଅବଜର୍ଭ କରୁଛନ୍ତି। ଗୋଟେ ବର୍ଷ ସାରା ଆମକୁ ଏମାନେ କେମିତି ପିଲାମାନେ ବୋଲି ଅବଜର୍ଭ। ପଇଡ଼ ବି ସୁରକ୍ଷିତ, ଝିଅ ବି ସୁରକ୍ଷିତ, ଆମେ କିଛି ତ। ସେ କଣ କଲେ, ଗଲା ପରେ ଏତେ ଖୁସିରେ ଡାକିଲେ, ଏଠି ଆସିଲେ, ଆସିଲେ, ଆମକୁ ଖାଇବା ପାଇଁ କହିଲେ, ଖାଇଲୁ। ତାପରେ କହିଲେ, ଆସ ଝିଅକୁ ଟିକେ ଦେଖିବ, ଝିଅ କେତେ ରେଡି ହେଇଛି, ଝିଅକୁ ଦେଖିବ। ଗଲା ପରେ ସେ ଝିଅ ଆମକୁ ତିନି ଜଣଙ୍କୁ ପ୍ରଣାମ କରୁଛି, ଆନିଆ ବୋଲିକରି ପ୍ରଣାମ କଲା। ତାପରେ ବାପା କହିଲା, ମୋର ଝିଅ ପାଇଁ ଟିକେ ପ୍ରାର୍ଥନା। ଆମେ ତିନି ଜଣ ଅର୍ବାନ ନକ୍ସଲ, ଆମେ ତିନି ଜଣକୁ ସେ କଣ ଭାବୁଛି, ଏମାନେ ବଦମାସ ଗୁଡାକ, ଏମାନେ ପଇଡ଼ ଚୋର ଗୁଡାକ ବୋଲି ଭାବିଲା ବେଳକୁ ଏବେ ସେ କଣ କରୁଛି? ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରତି ମଧ୍ୟ ଲୋକଙ୍କର ମନୋଭାବ ବଦଳିବ। ଆଜି ଯେଉଁମାନେ ଆପଣଙ୍କୁ ବୁଝୁନାହାନ୍ତି, ବୁଝିବେ। ଆପଣଙ୍କ ପ୍ରେଜେନ୍ସକୁ ଯେଉଁମାନେ ବୁଝିପାରୁନାହାନ୍ତି, ଆପଣଙ୍କ ଆବସେନ୍ସକୁ ବୁଝିବେ। ଆପଣ ଯୋଉ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏବେ ଲୋକ ଆପଣଙ୍କ ପ୍ରେଜେନ୍ସକୁ ବୁଝୁନାହାନ୍ତି। ଆପଣ ଗଲା ପରେ ଆପଣଙ୍କ ଆବସେନ୍ସକୁ ବୁଝିବେ, ନାଇଁ, ସେ ଥିଲା, ଭଲ ଥିଲା, ଭଲ ଲୋକ ଗୋଟେ ଥିଲା ବୋଲିକରି। ତ ଇଏ କଣ ହେଲେ? ଏବେ ଜେଲକୁ ପଳେଇଲେ, କିଛି ଭୁଲ କରିନାହାନ୍ତି। 41 ପର୍ବ ତାର 1 ପଦ ଦେଖିବେ।
ଅନନ୍ତର ସମ୍ପୂର୍ଣ୍ଣ 2 ବର୍ଷ ଶେଷରେ ଫାରୋ ଏହି ସ୍ୱପ୍ନ ଦେଖିଲେ। ଦେଖ, ସେ ନଦୀ କୂଳରେ ଠିଆ ହୋଇ
ବାସ୍ ବାସ୍। 2 ବର୍ଷ, 2 ବର୍ଷ। ତାମାନେ ଦେଖନ୍ତୁ, ଅକାରଣରେ ସେ 2 ବର୍ଷ ବନ୍ଦୀ ଗୃହରେ, 2 ଇୟର୍ସ, କିଛି ପିଟିସନ ନାହିଁ, କିଛି ଚାର୍ଜ ନାହିଁ, କିଛି ପ୍ରୁଫ ମଧ୍ୟ ହଉନାହିଁ, ତଥାପି 2 ବର୍ଷ। କାହିଁକି ମୁଁ କହୁଛି, ସଂଘର୍ଷର ଅନ୍ୟ ନାମ ହିଁ ଜୀବନ ଅଟେ। ଆପଣଙ୍କୁ ସଂଘର୍ଷ କରିବା ପାଇଁ ଆପଣ ହାର ମାନନ୍ତୁନି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଗୋଟେ ଭଲ ଲୋକ, ଯାହାକୁ ଆପଣ ଆପଣଙ୍କ ମନର କଥା କହିପାରିବେ, ସେମିତି ଲୋକ ଗୋଟେ ଖୋଜନ୍ତୁ। ତା ସହିତ ପ୍ରଭୁଙ୍କୁ ଆପଣଙ୍କ ସବୁ କଥା କହିପାରିବେ। ଯଦି ଆପଣଙ୍କୁ କଷ୍ଟ ହେଉଛି, ଡ୍ରେସ୍ ଚେଞ୍ଜ କଲେ, ସଫା ହେଲେ, କଫି ଫଫି ପିଇବେ, ଫ୍ୟାନ୍ କି ଏସି ଲଗାଇଲେ, ଟିକେ ବସିବେ, ମନର କଥା ପ୍ରଭୁ କହିଦେବେ, ପୁଣି ହାଲକା ହେଇକରି ଯାଇପାରିବେ, ଆପଣ ଆଗକୁ ବଢିପାରିବେ। ତ ଲାଇଫରେ ଏଇ ଟାଇପର ସିଚୁଏସନ ଆପଣ ଯଦି ଦେଖିବେ, ଆଗକୁ କଣ ହଉଛି, 41 ପର୍ବ ତାର 38ରୁ ଆପଣ ପଢି ପଢି ଯାଆନ୍ତୁ।
ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା?
କହିଲେ, ପାଇପାରିବା? ଭାବି ଦେଖନ୍ତୁ, ଏମିତି ଲୋକ ଆହୁରି ଆମକୁ ମିଳିବେ କି? ଯୋଉ ଲୋକକୁ କଣ କଲେ, ଅକାରଣରେ ଜେଲରେ ପକାଇଲେ, 2 ବର୍ଷ ସରିଲେ, ଗୋଟେ ଟାଇମ ଆସିଲେ ସେ ବୁଝିପାରୁଛନ୍ତି, ଏହାଙ୍କ ପରି ପୁରୁଷ କି ଆମେ ପାଇପାରିବା? ହଁ।
ଏହାଙ୍କ ଠାରେ ପରମେଶ୍ୱରଙ୍କ ଆତ୍ମା ଅଛି।
ଏହାଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା। ଆଠି ସେ ଖରାପ ଆତ୍ମା ନାହିଁ, ଆଠି ବ୍ୟଭିଚାରର ଆତ୍ମା ନାହିଁ। ଆଠି କୋଉ ଆତ୍ମା ଅଛନ୍ତି? ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ହଁ।
ତହୁଁ ଫାରୋ ଯୋସେଫଙ୍କୁ କହିଲେ, ପରମେଶ୍ୱର ତୁମ୍ଭକୁ ଏ ସମସ୍ତ ଜଣାଇ ଅଛନ୍ତି। ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ।
ତୁମ ପରି ବୁଦ୍ଧିମାନ ହଁ, କେହି ନାହିଁ। ମିଶରରେ ତୁମର ପରି ବୁଦ୍ଧିମାନ ଜ୍ଞାନୀ କେହି ନାହିଁ। ହଁ।
ତୁମ୍ଭେ ଆମର ଗୃହାଧ୍ୟକ୍ଷ ହୁଅ।
ଗୃହାଧ୍ୟକ୍ଷ ହୁଅ।
ଆମ୍ଭର ସମସ୍ତ ପ୍ରଜା ତୁମ୍ଭର ବାକ୍ୟ ଶିରଧାର୍ଯ୍ୟ କରିବେ।
ତୁମର ବାକ୍ୟ ଶିରଧାର୍ଯ୍ୟ କରିବେ।
କେବଳ ସିଂହାସନରେ ଆମ୍ଭେ ତୁମ୍ଭଠାରୁ ବଡ଼ ଥିବା। ଫାରୋ ଯୋସେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମ୍ଭକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ। ଅନନ୍ତର ଫାରୋ ଆପଣା ହସ୍ତରୁ
ବାସ୍ ବାସ୍। ସେ କଣ କଲେ? ନିଯୁକ୍ତ କଲୁ। ମୁଁ କାହିଁକି କହୁଛି ଏଇଟା? ଆପଣଙ୍କ ସଂଘର୍ଷର ଗୋଟେ କାହାଣୀଟା ଆସିବ। ଏବେ ଚାହା ଗୁଣ୍ଡକୁ ଯଦି ଆପଣ ଫୁଟେଇବେ, କଣ ହବ? ହଁ, ନାଇଁ କି? ଆପଣ ଯେତିକି ଫୁଟେଇବେ, ଚାହା ଦୋକାନରେ କାହିଁକି ଚାହା ଗୁଡ଼ା ଟେଷ୍ଟ ଥାଏ? ପୁରା ଫୁଟାଉ ତ, ତାପରେ ଯୋଉ ରୋଗ ହେଲେ ଅଲଗା କଥା। ଚାହା ଗୁଣ୍ଡ ଯେତିକି ଫୁଟେଇବେ ସେତିକି ପ୍ରୋବ୍ଲେମ ସେଇଟା ହେଲା। ଯେତିକି ଫୁଟା ସେତିକି ଫୁଟା। ସେ କଣ କରିବ? ସେଇଠି ଫୁଟାଉଥିବା ଲାଗଲାଟା କେମିତି କାଢି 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 ତାକୁ ବି ପକେଇ କରି ଫୁଟାଉଥିବ। ଆମେ କହିବୁ, ବାহ ଚାହା। ଏ ସ୍ତ୍ରୀ ଯେତେ ଚାହା ବନାଇଦେଲେ ବି କେବେ ମୁହଁରେ ଏପ୍ରିସିଏଟ୍ ବି ଆସିବ ନାହିଁ, thank you ମୋ ଭଲ ଚା ବୋଲିବାଟା ଆଜି ପର୍ଯ୍ୟନ୍ତ ନାଇଁ। ଆପଣ ଯେତେ ପସନ୍ଦର ଲୁଗା ସଫା କରିଦେଲେ ମଧ୍ୟ ମୁହଁରେ ଟିକେ thank you ବୋଲିବାଟା। ହଁ, କିନ୍ତୁ ଯଦି ସ୍ୱାମୀ ଯଦି ସ୍ତ୍ରୀର କିଛି କାମ କରିଦେଇଥିବେ, ମତେ କଣ ଭାବିଲୁ ତୁ? ତୋର ଗୁଲାମ ଭାବିଲୁ? ତୋର ଚାକର ଭାବିଲୁ? ତୋର କାମ କରିବି ମୁଁ କରିବି ନାଇଁ। ସେ ସ୍ତ୍ରୀ ସ୍ୱାମୀର ବାସନ, ସେ ଖାଇଲାଟା ସଫା, ଏଇଟା ସଫା, ସବୁ ସଫା କରିଦଉଥିବେ, ହେଲେ ବି ନାଇଁ। ଭାବି ଦେଖନ୍ତୁ, ଏମିତିଟା ଭିତରେ ସ୍ତ୍ରୀମାନଙ୍କୁ ସେଥିପାଇଁ ସେମାନଙ୍କୁ ଏତେ ରେଡି ହେବା ପାଇଁ ପଡୁଛି। ମାନେ ଏତେ ମେକଅପ୍ ହେବେ, ଫାଉଣ୍ଡେସନ ଲଗାଇବେ, ଲିପଷ୍ଟିକ୍ ଲଗାଇବେ, କାହିଁକି? ତାଙ୍କ ଦୁଃଖକୁ ଲୁଚେଇବା ପାଇଁ। କିନ୍ତୁ ଏମାନଙ୍କର ଏତେ ମେକଅପ୍ ମଧ୍ୟ ତାଙ୍କ ଦୁଃଖକୁ ଲୁଚେଇ ପାରିବ ନାଇଁ। ମନର ଦୁଃଖକୁ ମେକଅପ୍ ଲୁଚେଇ ପାରିବ କି? ସେଇଥିପାଇଁ କହିବେ, ଏଲୋ, ତୋ ମୁହଁଟା କାହିଁକି ଶୁଖିଛି? କୋଉଠି ଶୁଖିଛି? ଫାଉଣ୍ଡେସନ ଲଗାଇଛି, ଲିପଷ୍ଟିକ୍ ଲଗାଇଛି, ଆରି କଣ କଣ ଲଗାଇଛି, ଏତେ ଭିତରେ କଣ ଅଛି? ନାଇଁ, ଗୋଟେ ସଂଘର୍ଷ ଭିତରେ ଏକା ଲାଇଫଟା ଗୋଟେ ଆଡଜଷ୍ଟମେଣ୍ଟର ଆଡଜଷ୍ଟ। କାରଣ ଦୁଇ ଜଣ ଭିନ୍ନ ଲୋକ ଅଟନ୍ତି, ସ୍ୱାମୀ ବି ଭିନ୍ନ, ସ୍ତ୍ରୀ ବି। ଏମାନେ 50 ବର୍ଷ ସାଙ୍ଗରେ ଥିଲେ ବି ଏକ ହେବେ କି ନାଇଁ? ମଝିରେ ଜଣେ ଭାଇ ମୋର ମେସେଜ ଶୁଣିଲେ, କହୁଛନ୍ତି, ଆଜ୍ଞା, ଆପଣଙ୍କର ମେସେଜ ମୋତେ ବହୁତ କାମ କଲା। କ'ଣ ହେଲା? ନାଇଁ ଆଜ୍ଞା, ମୋ ସ୍ତ୍ରୀକୁ ଫ୍ୟାନ୍ ପସନ୍ଦ, ମୋତେ ଫ୍ୟାନ୍ ପସନ୍ଦ ନାହିଁ। ସେ ପୁରା ଫ୍ୟାନ୍କୁ ପୁରା ସ୍ପିଡ୍ କରିଦେଉଛି, ମୁଇଁ କମ୍ବଳ ଗୁଡ଼େଇକି ଶୋଇ ଦଉଛି ଆଜ୍ଞା ବୋଲି। କାହିଁକି ଝଗଡ଼ା ହେବା ଅଛି? ଆକୁ ମିଠା ଆଚାର ପସନ୍ଦ, ଆକୁ ମିଠାଟା ପସନ୍ଦ ନାହିଁ। ଦୁଇଟା ଆଚାର ଘରେ ରଖିଲେ ସରିଲା କଥା। ଆକୁ ଡିଗାସିନ୍ ପସନ୍ଦ, ତାକୁ କ୍ଷୀର ଚା ପସନ୍ଦ। ଆଗ କ'ଣ କରିବ? ଡିଗାସିନ୍ କାଢ଼ିଦେବ, ତାପରେ କ୍ଷୀର ପକାଇ କରି ତାକୁ ଫୁଟେଇ ତାକୁ ନାଇଁ, ତେବେ ହିଁ ଲାଇଫଟା ଆଗକୁ। ମୁଁ ତମକୁ ବୁଝିପାରିଲି ନାହିଁ, ବୁଝି ବି ପାରିବ ନାହିଁ, ବୁଝିପାରିବନି। ଆପଣଙ୍କ ସେଇଟା ଏକା ମୁଁ ଗୋଟେ ସୁଟେବୁଲ ଲାଇଫ ପାର୍ଟନର, ସୁଟେବୁଲ କେବେ ମିଳିବେ ନାହିଁ। ଆପଣ ସୁଟେବୁଲ ହେବାର ଅଛି ଯାଇକରି। ନାଇଁ, ଆପଣଙ୍କୁ କେହି ବୁଝିପାରିବେନି। ଆପଣ ବୁଝିବା ପାଇଁ ଯଦି କେହି ଆପଣଙ୍କୁ ବୁଝିପାରୁନାହାନ୍ତି, ଆପଣ ବୁଝିବା ପାଇଁ ବେଶୀ ବୁଝି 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 ଗଲେ ବୟସ ପଳେଇବ। ଦେଖନ୍ତୁ, ସମୟ ବୟସ ସମାନ ଖୋଜି ମ୍ୟାରେଜ ହେଇଯିବାର ଅଛି। ପରଫେକ୍ଟ ସ୍ୱାମୀ କୋଉଠି ମିଳିବେ? ମିଳିବେ କି? ମିଳିବେ ନାହିଁ। ଏବେ ଆମର ବୁଢା କହିଲା, "देश के लिए मैंने अपनी पत्नी को छोड़ दिया" ବୋଲା। ହଁ, ଏବେ ସେ ଦେଶ ମିଶା ତାର ପତ୍ନୀ ଭଳିଆ ହେଇଯାଇଛି। ଦେଶର ଅବସ୍ଥା ମଧ୍ୟ, ସେ ବୁଢ଼ୀର ଅବସ୍ଥା ଯେମିତି, ଆମର ଦେଶର ଅବସ୍ଥା ମଧ୍ୟ। କଣ କରିବ? ଆଶ୍ଚର୍ଯ୍ୟ କଥା। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଲୋକ ନିଜର ସ୍ତ୍ରୀର ହେଇପାରିବ ନାହିଁ, ସେ କାହାର ହବ? କାହାର ହେଇପାରିବ? ସ୍ୱାମୀମାନଙ୍କୁ ବି କହିବା ପାଇଁ ଚାହେଁ, ଦୁନିଆରେ ଆପଣ ନିଜର ବୋଲେ କେବଳ ଆପଣ ସ୍ତ୍ରୀ ଏକା ଅଛି। ଏ ପିଲାମାନେ ନାହିଁ। ଏମାନେ ମ୍ୟାରେଜ ହେଲେ ପରେ ରାତି ଦିନ ପାଠ ପଢେଇବ, ମୋ ପୁଅ, ମୋ ଝିଅ, ମୋ ସତ ନା ନାଇଁ? ଝିଅମାନେ ମ୍ୟାରେଜ ହେଲା ବେଳକୁ କାନ୍ଦିଦେବେ, ଯିବା ସମୟରେ କାନ୍ଦିଦେବେ। କାହିଁକି? ମା ଏଇଟା ଶେଷ ଥର ପାଇଁ କାନ୍ଦୁଛି, ଏବେ ସେଠି ଯାଇକରି କନ୍ଦାଇବା କାମ ମୋର କାମ, ଏବେ ସେଠି ଯାଇକରି କନ୍ଦାଇବି। ଏ ସ୍ୱାମୀ କାହିଁକି କାନ୍ଦନା କାନ୍ଦନା କହିବ? କାନ୍ଦନା ଲୋ, କାନ୍ଦନା, ତୋର ଭଳି କାନ୍ଦିବି ଆର ଗୋଟେ ଘରେ। ମୋର ମା ଆଗ କନ୍ଦାଉଥିଲା, ତୁଇ ମତେ ମିଶିକରି କଣ କରିବା ଅଛି? ଏମାନଙ୍କର ଆଖିର ଅଶ୍ରୁ ବାହାରିବ, ସ୍ୱାମୀର ଅଶ୍ରୁ ବାହାରିବ। ତ ଏ ପ୍ରକାର ଆଡଜଷ୍ଟମେଣ୍ଟରେ ଏକା ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଇଟା କଣ ମିଳିଜୁଲି ସରକାର ଭଳିଆ, ଏଇଟା ଏମିତି ଚାଲିବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ୱର୍ଷ୍ଟ ଟାଇମରେ, ଇସାକର ୱର୍ଷ୍ଟ ଟାଇମରେ ପ୍ରଭୁ ତାଙ୍କୁ ଗୋଟେ ବେଷ୍ଟ ବିଷୟ ଦେଲେ। ଜୋସେଫଙ୍କର ୱର୍ଷ୍ଟ ଟାଇମରୁ ତାଙ୍କୁ, କାରଣ ସଂଘର୍ଷ ଥିବ ଲାଇଫରେ, ଏଇଟା ଆପଣ ଗ୍ରହଣ କରି ନିଅନ୍ତୁ। ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣ ମୋର ସାଙ୍ଗରେ ରୁହନ୍ତୁ। ଲୋକମାନେ ଆସୁଥିବେ, ଯାଉଥିବେ। ଆମର ଫ୍ରେଣ୍ଡ ମାନେ କେମିତି ସକାଳ ସନ୍ଧ୍ୟାର ଛାଇ ଭଳିଆ, କିନ୍ତୁ ଆପଣଙ୍କ ମଧ୍ୟାହ୍ନ ସମୟ ସେମାନେ ରହିବେନି। ଦେଖନ୍ତୁ, ଆପଣଙ୍କ ଛାଇଟା କେତେବେଳେ ଥିବ? ସକାଳେ ଥିବ, ମାନେ ଯେତେବେଳେ କି କ୍ଲାଇମେଟ୍ ଏତେ ଗରମ ହେଇନଥିବ। ତାପରେ ସନ୍ଧ୍ୟାବେଳେ ବି ସେମାନେ ଥିବେ, କିନ୍ତୁ ମଧ୍ୟାହ୍ନ ସମୟରେ ଆପଣଙ୍କ ଛାଇ ବି ଆପଣଙ୍କୁ ସାଥ ଦେବ ନା। ଆପଣ ହିଁ ସେ ଗରମକୁ ସହିକି ଯିବା ପାଇଁ ପଡ଼ିବ, ଯିବା ପାଇଁ ପଡ଼ିବ। ଏବେ ଯେଉଁମାନେ ଅଛନ୍ତି, ମ୍ୟାରେଜ ହେଇନାହାନ୍ତି, ବାପା ମା ପ୍ରେମ କରିବେ, ଶାଶୁ ଅନ୍ୟମାନେ ବି ପ୍ରେମ କରିବେ, ଗୁଡ଼େଇ ଲୋକ ପ୍ରେମ କାହିଁକି ପାଉଛନ୍ତି। ଯେତେବେଳେ ସେମାନେ କିଛି କରିବେ ନାହିଁ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ବଦଳିବ ଆପଣଙ୍କ ପ୍ରତି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକଙ୍କୁ ଆପଣଙ୍କ ଲାଇଫର ୱର୍ଷ୍ଟ ଟାଇମକୁ ମଧ୍ୟ ଆପଣ ଏନ୍ଜୟ କରିଥାନ୍ତୁ। ପୁଣି ମନେ ପକାଇଲେ ବି ସେଟା ଆସିବ? ଆସିବ ନାହିଁ। ଆସିବ କି? ସ୍ୱର୍ଗରେ ଗଲା ପରେ ସେ ମନେ ପକାଇଲେ ନାହିଁ। ସେ ପାଇଁ ସଫରିଂଟା ମଧ୍ୟକୁ ଆମେ କ'ଣ କରିବା ଅଛି? ଏନ୍ଜୟ କରିବା ପାଇଁ ଶିଖିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ଗୁଡ଼ିଏ ବିଷୟ ଶିଖାନ୍ତି। ମୋର ଫେଭରେଟ୍ ଡ୍ରିଙ୍କସଟା ସ୍ପ୍ରାଇଟ୍ ଥିଲା। ସ୍ପ୍ରାଇଟ୍ ବୋଲେ ଏମିତି ପିଉଥିଲି, ମଦୁଆ ମାନେ ଯେମିତି ମଦ ପିଇବେ ସେମିତି ଏକା ପିଉଥିଲି। ପୁରା ଏଡିକ୍ଟେଡ୍ ହେଇଯାଇଥିଲି। ଜଳଖିଆରେ ଗୋଟେ ସ୍ପ୍ରାଇଟ୍, ଦିନ ବେଳେ ଖାଇଲା ବେଳେ ଗୋଟେ ସ୍ପ୍ରାଇଟ୍, ରାତିରେ ଗୋଟେ। କହିଲି, ପ୍ରଭୁ, ଏମିତି ଯଦି ସ୍ପ୍ରାଇଟ୍ ପିଇବି ବୋଲେ ତ ମୋର କେମିତି କରିବି? ପ୍ରଭୁ, ମୋତେ ଛାଡ଼ିବା ପାଇଁ ସାହାଯ୍ୟ କର। ମୋତେ ମିଶନ ପଠେଇଲା ଗୋଟେ ଗାଁକୁ। ସେ ଗାଁରେ କିଛି ମିଳିବ ନାହିଁ, ଖାଲି ସେ ଝରଣାର ପାଣି ଏକା। ସ୍ପ୍ରାଇଟ୍ ସ୍ୱପ୍ନ ମଧ୍ୟ ସେ ପର୍ବତରେ ପହଞ୍ଚିବ। ଏତେ ପାହାଡ଼ ପର୍ବତ ଭିତରେ ସେ ଗାଁ ଅଛି ଯେ ସେ ସ୍ପ୍ରାଇଟ୍ର ସ୍ୱପ୍ନ ମଧ୍ୟ ଆସିପାରିବ ନାଇଁ। ଛାଡ଼ି ପୁରା ଗଲା। ମିକ୍ସର ଖାଉଥିଲି ରାତିରେ ଅଧ କିଲୋ ଲେଖା। ରାତିରେ ଗୋଟେ ରାତିରେ ଅଧ କିଲୋ ମିକ୍ସର ଖାଉଥିଲି। ଏବେ କ'ଣ କୋଉଠି ଖାଇବାରି? ଏ ହାତରେ ଗୋଟେ ବହି ଖୋଲବାର ଅଛି, ଇଆଡ଼ୁ ଖାତା ଖୋଲବାର ଅଛି, ଇଆଡ଼ୁ ବହି ଖୋଲ, କୋଉଠି ମିକ୍ସର ଖାଇବାରି? ମିକ୍ସର ବି ପଳେଇଲା। ଆପଣଙ୍କର ସବୁ ପରିସ୍ଥିତିଟା ଲାଇଫରେ ଚେଞ୍ଜ ହେବ, ଆପଣ ୱରିଡ୍ ହୁଅନ୍ତୁ ନାହିଁ। ମୋଶାଙ୍କ ବିଷୟରେ ଟିକେ କହିଲା ପରେ ମୁଁ ସମାପ୍ତ କରିବା ପାଇଁ ଚାହେଁ ଯେ ମୋଶାଙ୍କ ଲାଇଫରେ ମଧ୍ୟ ପ୍ରେରିତ 7 ପର୍ବ ତାର 22-23 ଟିକେ ପଢିବା। ପ୍ରେରିତ 7:22-23।
ଆଉ ମୋଶା ମିଶରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ତାଙ୍କ 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ, ଅର୍ଥାତ୍ ଇସ୍ରାଏଲ ସନ୍ତାନମାନଙ୍କୁ ଶୃଙ୍ଖଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା।
ବାସ୍, ଏଇଟା ଆମେ ଦେଖୁଛୁ ଯେ ତାଙ୍କର 40 ବର୍ଷ ହେଲା ବେଳକୁ, ଆଉ ଥରେ ପଢନ୍ତୁ ସେ ପଦଟା।
ଆଉ ମୋଶା ମିଶ୍ରୀୟମାନଙ୍କ ସମସ୍ତ
ମିଶ୍ରୀୟମାନଙ୍କ ସମସ୍ତ ବିଦ୍ୟାରେ, ଭାବି ଦେଖନ୍ତୁ, ମୋଶା ମିଶ୍ରୀୟ ବିଦ୍ୟାରେ ଶିକ୍ଷିତ ହେଲେ ଆଉ କର୍ମରେ, ବାକ୍ୟରେ କର୍ମରେ ପରାକ୍ରମୀ ହେଲେ।
ବିଦ୍ୟାରେ ଶିକ୍ଷିତ ହୋଇ
ତାଙ୍କର ଭଳିଆ କଥା କହିବା ଲୋକ, ତାଙ୍କ ପରି ମାଇଟି ଲୋକ କେହି ନଥିଲେ। କିନ୍ତୁ ଏମିତି ଲୋକ ମଧ୍ୟ ଟାଇମ୍ ଆସିଲା ରିଜେକ୍ଟେଡ ହେଲେ। ଆପଣଙ୍କର ପୋଟେନ୍ସିଆଲ ଥିବ, ଆପଣଙ୍କ ଏବିଲିଟି ଥିବ, ଆପଣ ଏଫିସିଏଣ୍ଟ ଥିବେ, କିନ୍ତୁ ସେଇ ଜାଗାରେ ଅନ୍ୟ ଲୋକ ସେ ଦାୟିତ୍ୱଟା ନେଉଥିବ, ତାକୁ ହେଡ୍ କରାହଉଥିବ, ତାକୁ ସେ ପ୍ରୋଜେକ୍ଟର ଆଗକୁ ଦଉଥିବେ, କିନ୍ତୁ ଆପଣଙ୍କୁ ଦଉ ଆସିବ ଟାଇମଟା। ଏମିତି ସମସ୍ତେ ଇଚ୍ଛା ଜାତ ହେଲା। କିନ୍ତୁ ଇଚ୍ଛା ଜାତ ହେଲେ କଣ ହବ? ଯାତ୍ରା ପୁସ୍ତକ 3 ପର୍ବ 1 ପଦ।
ସେହି ସମୟରେ ମୋଶା ଆପଣା ଶ୍ୱଶୁର ଯିଥ୍ରୋ ନାମକ ମିଦିୟନୀୟ ଯାଜକର ମେଷପଲ ଚରାଉଥିଲେ।
ଯା, କଣ ହେଲେ? ପ୍ରମୋସନ ହେଇକରି କୋଉଠି ପଳେଇଲେ? ମେଷ ଚରେଇବା ପାଇଁ। ଭାବି ଦେଖନ୍ତୁ, ମିଶରର ସବୁ ବିଦ୍ୟା, ମାର୍ଶାଲ ଆର୍ଟ ଆଉ ମିଶରର ଯେତିକି ଜ୍ଞାନ, ସେ ନେକ୍ସଟ ଫାରୋ, ସେ ନେକ୍ସଟ କିଙ୍ଗ ସେଇଠି ରହିବେ। ସେ ଏତେ ଜ୍ଞାନୀ ଲୋକ ପ୍ରମୋସନ ହେଇକରି କୋଉଠି ପଳେଇଲେ? ଶ୍ୱଶୁର ଘରେ। ତାକୁ କହିବେ ଘର ଜ୍ୱାଇଁ ବୋଲି। ଘର ଜ୍ୱାଇଁ ହେଇକିରି ସେ କଣ କରୁଛନ୍ତି? ଛେଳି ଚରେଇବା ପରିସ୍ଥିତି। ଆଉ କେତେ ଦିନ? 4 ଦିନ ନାହିଁ, 40 ଦିନ ନାହିଁ, 40 ବର୍ଷ ପର୍ଯ୍ୟନ୍ତ। ଭାବି ଦେଖନ୍ତୁ, ତାର ଏଜୁକେସନ କୁଆଡ଼େ ପଳେଇଲା ବୋଲା ଭଳିଆ, କିଛି କାମକୁ ଆସୁନାହିଁ। କିନ୍ତୁ ଏମିତିକା ମୋଶା ଲେଖାଯାଉଛି ପୃଥିବୀର ସବୁଠାରୁ ନମ୍ର ଲୋକ ଥିଲେ। ଆଉ ପ୍ରଭୁ ତାଙ୍କୁ ବ୍ୟବହାର କଲେ, ପ୍ରଭୁ ତାଙ୍କୁ କବର ଦେଲେ। ଆଉ ତାଙ୍କ ପରି ନମ୍ର ଲୋକ କେହି ନାହିଁ ବୋଲି ମଧ୍ୟ ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ। ଇସାକଙ୍କର ଜୀବନରେ ଆମେ ଦେଖୁଛୁ, ବିଫଳତା ଉପରେ ବିଫଳତା ଆସିଲେ ମଧ୍ୟ ସେ ତାଙ୍କର ବାଧ୍ୟତାକୁ ପରମେଶ୍ୱରଙ୍କ ଓବିଡିଏନ୍ସ ହେଉଛନ୍ତି। ଜୋସେଫଙ୍କ ଜୀବନରେ ଦେଖିବେ, ୱର୍ଷ୍ଟ ଟାଇମ୍ ଆସୁଛି, କିନ୍ତୁ ପବିତ୍ରତାକୁ ସେ ଛାଡ଼ୁ ନାହାନ୍ତି। ମୋଶାଙ୍କ ଜୀବନରେ ଗୁଡ଼େଇ ପରିସ୍ଥିତି ଆସୁଛି, ସେ ନମ୍ରତାକୁ ଛାଡ଼ୁ ନାହାନ୍ତି। ଆଉ ଆପଣ ମରିବା ପୂର୍ବରୁ ମରିବା ଚିନ୍ତା କରନ୍ତୁ ନାହିଁ। ବେଳେ କଣ ହବ, ମୁଁ ମରି ଯାଇଥିଲେ ହେଇଥାନ୍ତା, ମୁଁ କାହିଁକି ମରୁନାହିଁ, କାହିଁକି? ଅନେକ ଲୋକ ସେ ଭାବିବେ, ଲଭ୍ ଫେଲ୍ ହେଇଗଲେ, अब जी के क्या करेंगे, जब दिल ही टूट गया ବୋଲା ବୋଲେ। ଆରେ ଭଲ ହେଲା, ସେ ଗଲା, ସେ କାଳିଆ ମୁଆ ଯାଉ। ଏବେ ଜଣଙ୍କର ଗୋଟେ ପୁଅର ମ୍ୟାରେଜ ଥିଲା। ସେ ମ୍ୟାରେଜର ଇଆଡ଼େ ବାଜା ବାଜା ସହିତ ଗଲା ବେଳକୁ ସେ ଝିଅ ଆହୁରି କାହାକୁ ପଳେଇଛି। କିଏ ରେ ସେଟା? ଆରେ ଭାବି ଦେଖନ୍ତୁ, ଏ ଏଙ୍ଗେଜମେଣ୍ଟ ହେଲା, ଏ କାର୍ଡ ଛପା ହେଲା, ଏ ସୁନା କିଣା ହେଲା, ଏ ସାମାନ କିଣା ହେଲା, ଏ ଯୌତୁକ, ଏତେ ବେଳେ ପର୍ଯ୍ୟନ୍ତ କଣ କରୁଥିଲୁ ତୁଇ? ନାଇଁ କି? ସେ ପଳେଇଲା। ମତେ ସେମାନେ କହୁଛନ୍ତି, ଆଜ୍ଞା, ଯୋଉ ଝିଅ ସହିତ ବାହାଘର ହେବାର ଥିଲା ଆଜ୍ଞା, ସେ ପଳେଇଲା। ମୁଁ କହିଲି, ବଢିଆ ହେଲା। ମୁଁ ତାଙ୍କୁ, ଓହୋ, ପଳେଇଲେ। ନାଇଁ ନାଇଁ, ଭଲ ହେଲା। ବାହା ହେଲା ପରେ ଯଦି ପଳେଇଥାନ୍ତା, ସେଥିପାଇଁ ଭଲ ହେଲା, ଭଲ ହେଲା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେ ବେଳେ ଆପଣଙ୍କୁ ଯିବାର ଥିବ କୋଉଠି, ଜର୍ଣ୍ଣି କରି ଯିବାର ଥିବ, ଗୋଟେ ବୋଲେରୋରେ ପଛଆଡ଼େ ବସିବାର ଥିବ କି ନାହିଁ, ଭର୍ତ୍ତି ହେଇଯିବ, ଆପଣଙ୍କୁ ଜାଗା ମିଳିବ ନାହିଁ, ଆପଣ ନିରାଶ ହେଇଯିବେ, ମୁଁ ଯିବି ନାହିଁ। ସକାଳୁ ଡାକିଲେ ରେଡି ହେବା ପାଇଁ ବାହାଘର ପାଇଁ, କହିଲେ ନାହିଁ ବୋଲିକରି ଆପଣ ଓହ୍ଲି ପଡ଼ିବେ। ତାପରେ ନେକ୍ସଟ ପଛରେ ଯୋଉ କାର ଆସିବ, ଏଟା ଫାଙ୍କାଟା ଯାଉଥିବ, ଆପଣ ଆରାମରେ ବସି, କାହିଁକି ବୋଲେରୋ ଗଲେ, ପଛଆଡ଼ୁ ବାନ୍ତି କରିବାଟା ବସିଥିଲା। ପ୍ରଭୁ କହିଲେ, ତୁ ସେ ବାନ୍ତି ସହିତ ଯିବା ଦରକାର। ଆମେ ଗୁଡ଼ିଏ ବିଷୟ ଲାଇଫରେ ବୁଝି ହେବ ନାହିଁ। ଆମ ସହିତ ପ୍ରଭୁ କେବେ ବି ଭୁଲ ଅନ୍ୟାୟ କର, ପୃଥିବୀରେ ସମସ୍ତେ ଅନ୍ୟାୟ କରନ୍ତି, ପ୍ରଭୁ କାହା ସହିତ ଅନ୍ୟାୟ କରନ୍ତି ନାହିଁ। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟାୟ କରନ୍ତି ନାହିଁ। ପ୍ରଭୁ ଭଲ କାମ ଏକା କରନ୍ତି। ଯାଇଥାନ୍ତା, ଏ ବାନ୍ତି କରି କରି ସେ ଯୋଉ ମାହୋଲଟା ଯୋଉ କ୍ରିଏଟ କରିଥାନ୍ତା, ବୁଝିଲେ ନା ନାଇଁ? ବିଚିତ୍ର ସତ ନା ନାଇଁ? ମୁଁ ଯାଇଛି ସେମିତି ଜଣଙ୍କ ସହିତ। ତାପରେ କହିଲି, ନାଇଁ, ଆରେ ବାହାଘର ଏନଫ୍, ଆଉ ଯିବାର ଚାନ୍ସ। ଆରେ ସେ ବାନ୍ତି କରୁଥିବ, ମୁଁ ତାକୁ ପାଣି ଢାଳୁଥିବି, ସେ ମୁହଁ ଧୋଉଥିବ, ଆଉ ସେ ମୋ ସାଇଡରେ ବାନ୍ତି କରୁଥିବ, ତାକୁ ପଲିଥିନ୍ ଦଉଥିବି, ସେ ବାନ୍ତି କରୁଥିବ। ଆହୁରି ସେ ବାନ୍ତି କରିବା ଲୋକ ଆଗ ଯାଇକରି ଖାଉଛି ଆରି ଭୋଜିରେ। ସେ ମାନେ ଯାତ୍ରୀକୁ ଡାକି ନାହାନ୍ତି ସେଠି, ଯାତ୍ରୀକୁ ଡାକି ନାହାନ୍ତି, ଇଏ ଯାଇକରି ରାଉଣ୍ଡ ମାରି ପଳେଇ ଆସିଛି। କହିଲି, କୋଉଠି ଯାଇଥିଲୁ?
ଭୋକ କରୁଥିଲା। ମୁଁ କହିଲି, ବାନ୍ତି କରିକି ଆସିଲୁ ପରା। ସେ କ'ଣ କହୁଛି? ନ ଖାଇଲେ ଆଉ କ'ଣ ବାନ୍ତି କରିବି ବୋଲୁଛି। ମାନେ ଆସିଲା ବେଳେ ବି ତାର ପ୍ରୋଗ୍ରାମଟା ଅଛି ଆର ଥରେ। ପ୍ରିୟ ଭାଇ ଭଉଣୀମାନେ, ଆମର ଲାଇଫରେ ୱର୍ଷ୍ଟ ତ ଆସିବ ହିଁ ଆସିବ। ଜୀବନରେ ସଂଘର୍ଷ ରହିବ। ବାଇବଲରେ ଯେକୌଣସି ଲୋକକୁ ଦେଖିବେ, ଇଭେନ୍ ପ୍ରଭୁ ଯୀଶୁ ମଧ୍ୟ ସଂଘର୍ଷ ଦେଇକିରି ଯାଇଛନ୍ତି, କିନ୍ତୁ ସଂଘର୍ଷ ପରେ ସେ ବିଜୟ ମଧ୍ୟ ହେଇଛନ୍ତି। ଲୋକମାନେ ତାଙ୍କ ଉପରେ ବିରୋଧାଚରଣ କରି କ୍ରୁଶରେ ଚଢ଼ାଇ ଦେବେ, କିନ୍ତୁ କ୍ରୁଶ ତାଙ୍କର ପରାଜୟର ସ୍ଥାନ ନୁହେଁ, ବିଜୟର ସ୍ଥାନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ନିଜ ଲୋକମାନେ, ପ୍ରିୟ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଗୁଡ଼େଇ ଚକ୍ରାନ୍ତ କରିପାରନ୍ତି। ଆପଣ ଭଲ କଲେ ବି ଆପଣଙ୍କୁ ଭୁଲ ବୋଲି କହିପାରନ୍ତି, କିନ୍ତୁ ତା ଫାଇନାଲ ନୁହେଁ। ମୁଁ ସବୁବେଳେ କୁହେ, failure is not final. ବିଫଳତା, ପରାଜୟତା ଶେଷ କେବେ ମଧ୍ୟ ନୁହେଁ। ଆପଣଙ୍କ ଲାଇଫରେ ଭଲ ସମୟ ଆସିବ ହିଁ ଆସିବ। ପ୍ରଭୁ ଆପଣଙ୍କ ଲାଇଫରେ ଭଲ ସମୟଟା ଦେବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ, ଯେପରି ଆମର ଲାଇଫର ୱର୍ଷ୍ଟ ଟାଇମରେ ମଧ୍ୟ ଆମେ ମୃତ୍ୟୁର ପରିକଳ୍ପନା କରିବୁ ନାହିଁ। ହେଇଗଲା, ଆଉ ବଞ୍ଚିକରି ଲାଭ ନାହିଁ। ବେଳେ ବେଳେ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣି ବି ଦେବେ। ପ୍ରଭୁ ନେଇଯାଅ ବୋଲେ ନେଇ ବି ଯିବେ, କିଛି କହିହେବ ନାହିଁ। ସେଥିପାଇଁ ସେମିତି ପ୍ରାର୍ଥନା ମଧ୍ୟ ଦେଖିବେ, ପଢିବା ଟିକେ ଯାକୁବ 5 ପର୍ବ 17 ପଦ। ଯାକୁବ 5 ପର୍ବ ତାର 17 ପଦ। ଯାକୁବ 5:17।
ଏଲିୟ ଆମ୍ଭମାନଙ୍କ ପରି
ଏଲିୟ ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ।
ମନୁଷ୍ୟ ଥିଲେ।
ଶୁଣନ୍ତୁ, ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ।
ବୃଷ୍ଟି ନ ହେବା
ବୃଷ୍ଟି ନ ହେବା ନିମନ୍ତେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ।
ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ। ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ।
ମାନେ ଭାବି ଦେଖନ୍ତୁ, ଏତେ ମାଇଟି ମ୍ୟାନ୍ ଅଫ ଗଡ, ଯୋଉ ଲୋକ ପ୍ରାର୍ଥନା କଲେ ବର୍ଷା ବନ୍ଦ ହେଇଯାଉଛି। କେତେ ବର୍ଷ? 3 ବର୍ଷ 6 ମାସ। ମୁଁ କହୁଛି ବର୍ଷା ହେବ ନାହିଁ, ଏମିତି ଲୋକ ବି ସୁଖ ଦୁଃଖ ଦେଖା ଯାଉଛନ୍ତି। ସୁଖ ନାହିଁ, ଦୁଃଖ ବି। ସେ ଗୀତଟା ମତେ ବହୁତ ଭଲ ଲାଗେ। ଆଗାମୀ ସକାଳ ସୁଖ ଦେଇପାରେ, ଦୁଃଖ ବି ତ ଦେଇପାରେ। ଆଗାମୀ ସକାଳ ସୁଖ ବି ଆସିପାରେ, ଦୁଃଖ, ଏ ଦୁଇଟାକୁ ଆପଣ ଗ୍ରହଣ କରିବା ପାଇଁ ପ୍ରିପେୟାର ଥାନ୍ତୁ। ଆପଣଙ୍କର କାମ ଚାଲିଥିବ, ମିନିଷ୍ଟ୍ରି ଚାଲିଥିବ, ଜବ୍ ଚାଲିଥିବ, ଅଫିସ ଚାଲିଥିବ, ସୁଖ ଦୁଃଖ ବି ଚାଲିଥିବ। ପ୍ରିୟ ଭାଇ ଭଉଣୀ, ପ୍ରଥମ ରାଜାବଳୀ 19 ପର୍ବ 4 ପଦ। ପ୍ରଥମ ରାଜାବଳୀ 19 ପର୍ବ।
ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ।
ବସିଲେ। କଣ ପ୍ରାର୍ଥନା କରୁଛନ୍ତି? ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି।
ଯଥେଷ୍ଟ ହେଲାଣି। ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ।
ହେ ସଦାପ୍ରଭୁ, ମୋର ପ୍ରାଣ। ଭାବି ଦେଖନ୍ତୁ, ଡିପ୍ରେସନଟା ଆସିବ ହିଁ ଆସିବ ଲାଇଫର। ଆପଣଙ୍କ ଟାଇମରେ ଆପଣ ଡିପ୍ରେସ ହେଇଯିବେ। ଏଇଟା ପାଇଲା ପରେ ବି, ଯାହାକୁ ପ୍ରେମ କରି ମ୍ୟାରେଜ ହେଲା ପରେ ବି ଡିପ୍ରେସନରେ ଯିବେ, ଜବରେ ସକ୍ସେସ୍ ହେଲା ପରେ ବି ଡିପ୍ରେସନରେ ଯିବେ, ଘର ବାନ୍ଧିଲା ପରେ ବି ଡିପ୍ରେସନ। ଲୋକ ଆଗ ଖଣ୍ଡିଆ ଦଣ୍ଡିଆ ଘର ଥିବ, ମାର୍ବଲ ପକାଇଦେବ। ଶୀତ ଦିନ ମାର୍ବଲ ପକାଇବାର ନଥିଲା, ବହୁତ ଥଣ୍ଡା, ମାର୍ବଲଟା ବହୁତ ଥଣ୍ଡା ବୋଲି କହିବ। ବାଛି ବାଛି କରି ପାଟ ଶାଢ଼ୀ କିଣି ଆଣିବ, ନାଇଁ ମ କଲରଟା ଟିକେ ଭଲ ଲାଗୁନାହିଁ। ହଁ, କଣ କରିବ? ଲୋକମାନଙ୍କର ମେଣ୍ଟାଲିଟିକୁ ଆପଣ ଏ କରିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପସନ୍ଦର ଜିନିଷ ପାଇଲା ପରେ ମଧ୍ୟ ଆମ ଭିତରେ ଗୋଟେ ନାପସନ୍ଦଟା ରହୁଛି। ପ୍ରଭୁ ଆଙ୍କୁ ବ୍ୟବହାର କଲେ, ସକ୍ସେସ୍ କଲେ, କିନ୍ତୁ ଗୋଟେ ଟାଇମ୍ ଆସୁଛି ସେ ଡିପ୍ରେସନରେ କହୁଛନ୍ତି, ମୁଁ ମରିଯିବାଟା ଭଲ। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଦ୍ୱିତୀୟ ରାଜାବଳୀ 2 ପର୍ବ 11-12ରେ। ଦ୍ୱିତୀୟ ରାଜାବଳୀ 2 ପର୍ବ ତାର 11-12।
ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁକି ପୃଥକ କଲା। ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ।
ଦେଖନ୍ତୁ କେମିତି ଗଲେ ସ୍ୱର୍ଗ, ନ ମରି ସ୍ୱର୍ଗକୁ ପଳେଇଲେ। ଯୋଉ ଲୋକ ମୃତ୍ୟୁ ପାଇଁ, ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ୱର୍ଷ୍ଟ ଟାଇମରେ ଆପଣଙ୍କର କରେଜକୁ ହରାନ୍ତୁ ନାହିଁ। ଆପଣ ଷ୍ଟେବଲ ହେଇକରି ରୁହନ୍ତୁ, ପ୍ରଭୁରେ ସ୍ଥିର ହେଇକି ରୁହନ୍ତୁ। ତାପରେ ଭଲ ସମୟ ମଧ୍ୟ ଆସିବ, ଆସିବ, ଆସିବ। ବେଳେବେଳେ ଲୋକମାନେ ଆପଣଙ୍କୁ ବହୁତ ହୀନସ୍ତା କରିଦେବେ। ମୁଁ ଗୋଟେ କନ୍ୟା ଦେଖି ଯାଇଥିଲି, ଏବେ ନାହିଁ ହେଲା, ଦେଖିବା ପାଇଁ ଯାଇଥିଲି। ତାର ମା କଣ ବୋଲି କହିଲେ, ଆର ଘରେ ତ ଲେଟ୍ରିନ୍ ଏକା ନାହିଁ, ମୋର ଝିଅକୁ ଦେବି? ଦେଲେ ନାହିଁ। ଏବେ ଦିଟା ଲେଟ୍ରିନ୍ ଅଛି, ଯିବାକୁ ଲୋକ ଏକା ନାହିଁ। ମୁଁ କହିବା ପାଇଁ ଚାହେଁ, ଏ ଲେଟ୍ରିନ୍କୁ ଦେଖି ଦେବ ନାହିଁ, ମତେ ଦେଖିଥାନ୍ତ। ହୀରା ପରା ହୃଦୟ ଗୋଟେ ଅଛି। କଣ କରିବା, ଲୋକମାନେ କଣ କରନ୍ତି, ଏ ଅଦରକାରୀ ବିଷୟ ଗୁଡାକ ଦେଖନ୍ତି। ଆକୁ ଚୁଟି ନାହିଁ, ଚୁଟି କଣ କରିବ? ନାଇଁ, ଚୁଟି କଣ କରିବ? ଏଡଭର୍ଟାଇଜ ଚାଲୁଛି, 3 ମାସ ଲଗାଇଲେ ପୁଣି ଚୁଟି ଏତେ ଲମ୍ବା ହଉଛି। କଣ ଅଛି? ଦାନ୍ତ 40,000 ଖର୍ଚ୍ଚ କର ଡେଣ୍ଟିଷ୍ଟ ପାଖରେ ଯାଇକରି, ପୁରା ଦାନ୍ତ ଠିକ ଠାକ ହେଇଯିବ। ନାଇଁ, ମୁଁ ବହୁତ ମୋଟା ଅଛି, ପତଳା ହେବା ବ୍ୟବସ୍ଥା ମଧ୍ୟ ଅଛି। ନାଇଁ, ବହୁତ ପତଳା, ଆଣ, 3 ମାସ ପଖାଳ ଭାତ ଖୁଆଅ, ପୁଣି ସାର ଅବସ୍ଥା। ତ ଏ ମୋଟା ପତଳା, ଏ କଳା ଗୋରା, ଏଟା ବଡ଼ ବିଷୟ ନାହିଁ। ଅରିଜିନାଲ ବିଷୟକୁ ଆପଣ ଦେଖନ୍ତୁ। ଆମେ ଗୁଡ଼ିଏ ବିଷୟ ଡିପ୍ରେସ ହେଇଯାଉଛୁ। ଏ କାଳିଆ ମୋ ସ୍ୱାମୀ ମାନେ ସ୍ତ୍ରୀକୁ ପଛରେ ବସିବା ଯାଉଥିବେ, ଆହୁରି କିଏ ଗଲେ ତାକୁ ଦେଖୁଛନ୍ତି, ଦେଖିଛନ୍ତି? ଆରେ, ଯାହାକୁ ତୁ ପସନ୍ଦ କରିବେ ତ ପଛରେ ସେ ସ୍ତ୍ରୀ ମାନେ ମତେ ବସିକରି ପଛାଡ଼ି ଆକୁ ତାକୁ ଦେଖୁଥିବେ, କଣ ମୁଁ କିଛି ବୁଝିବି? ମଝିରେ ଗୀତ ମଧ୍ୟ ଟିକେ ଟିକେ। କଣ ଆପଣଙ୍କ ଲାଇଫରେ ପ୍ରଭୁଙ୍କର ଗୋଟେ ଭଲ ଯୋଜନା ଅଛି। ଜଣେ ମ୍ୟାରେଜ ହେଇନାହାନ୍ତି, ଭଲ କରିଛନ୍ତି, ଭଲ ଲୋକକୁ ବାଛିକରି ଆପଣ ମ୍ୟାରେଜ ହେବେ। ଜଣେ ମ୍ୟାରେଜ ହେଇଛନ୍ତି, ହେଇସାରିଛନ୍ତି, ତାଙ୍କର କିଛି କରିହେବ? କିଛି କରିହେବ କି? କିଛି କରିହେବ ନାହିଁ। ଆପଣ ଜବ୍ ଚେଞ୍ଜ କରିପାରିବେ, ହେଲା, ପ୍ଲେସ୍ ଚେଞ୍ଜ କରିପାରିବେ, ଘର ଚେଞ୍ଜ, ଗାଡ଼ି ବି ଚେଞ୍ଜ କରିବେ, ଷ୍ଟାଇଲ ବି, ଏଇଟା ଚେଞ୍ଜ ନାହିଁ। ପତି ଚା ପତି ଚେଞ୍ଜ କରିହେବ, କିନ୍ତୁ ପତିକୁ ଚେଷ୍ଟା କରନ୍ତୁ ଆପଣ କଣ କରିବା ପାଇଁ। ଏ ସଂଘର୍ଷ ମଧ୍ୟରେ ଗୋଟେ ଜୟଗାନ ବାହାରିବା ଅଛି। ନାଇଁ କି? ଆପଣ ଦେଖିବେ, ଗୋଲାପର ବିଷୟ ଦେଖନ୍ତୁ। ଗୋଲାପ ଫୁଲ ଯେବେ ବି ଆମେ ପରିକଳ୍ପନା କରିବୁ, କଣ୍ଟା ସହିତ ଏକା ସେ ଥିବ। ଆମେ ଯଦି କଣ୍ଟାକୁ ଦେଖିବା, ଗୋଲାପ ଫୁଲକୁ ଦେଖିପାରିବା? କେତେ ଜଣ କଣ କରିବ, କଣ୍ଟା ଅଛି, କଣ୍ଟା ଅଛି। ନାଇଁ, ଗୋଲାପ ଫୁଲ ମଧ୍ୟ ଅଛି। ତ ଆପଣଙ୍କ ଲାଇଫରେ ଦିଟା ରହିଥିବ। ମୁଁ ସବୁବେଳେ କୁହେ, ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀର ଲାଇଫର ବେଷ୍ଟ ବିଷୟ ତାର ଦୁଃଖ ସମୟରେ ଏକ ବାହାରିଥାଏ। ଏଥିପାଇଁ ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, "Christians are like tea bag. Christians are like tea bag. Unless you dip them in hot water, you cannot get the real taste." ଆପଣ ଯଦି ରିଅଲ ଟେଷ୍ଟ ପାଇବାର ଅଛି, ତାକୁ ଗରମ ପାଣିରେ ପକାଇ କରି ଫୁଟାଇବାର ଅଛି, ଫୁଟାଇବାର ଅଛି। ତାକୁ ଭଲ କରି ଫୁଟାଇବ ଯଦି, ତା ଟେଷ୍ଟ। ଏ ଆସାମ ଯାଇଥିଲୁ, ଚାହା ଗୁଣ୍ଡ ଗୁଡ଼ା ଦେଇଛନ୍ତି। ଯଦି ଆପଣ ଘରେ, ଆମର ଘରେ କେବେ ଆସିବେ, ଖୁସିରେ ଟିକେ ଆପଣଙ୍କୁ ଦେଇପାରିବ। ଆପଣ ଆସାମ ଗଲେ ଜାଣିବେ, ଏତେ ଭେରାଇଟି ଚାହା ଗୁଣ୍ଡ ଆସିବ, ମାନେ ଗୋଟେ 20-25 ପ୍ରକାର ଭେରାଇଟି ଥିବ। ଆମକୁ ଯୋଉଟା ଆସିଛି ଫିଙ୍ଗବାଟା, ସେଇଟା ଡଷ୍ଟ ଆମେ ହେଲା ଖାଉଛୁ, ଆଉ ତାଇରେ ବି ଖୁସି ହେଇଯାଉଛୁ ଆମେ। ଏତେ ଭେରାଇଟି ଚାହା ଗୁଣ୍ଡ ଗୁଡ଼ାକ, ଆଉ ତାର ଟେଷ୍ଟ କେମିତି ଆସିବ? ପଚାରିଲି, ଏଇଟା କେମିତି ଆସିବ? ନା, ଏଇଟା ଗରମ ପାଣି ହେଲା ପରେ ପକାଇବ, ଏଇଟା ଥଣ୍ଡା ପାଣିରେ ପକାଇ ଫୁଟେଇବ, ଏଇଟା ଏତିକି ସମୟ ଫୁଟାଇବ, ଏଇଟା କ୍ଷୀର ପକାଇଲା ପରେ ଫୁଟେଇବ, ଏଇଟା ଏମିତି। ଆଉ ସେ ଚାହା ଫୁଟେଇ ଦେବା ପାଇଁ ବି ଜଣେ ଅଛି, ସେ ମଧ୍ୟ ଡିପ୍ଲୋମା କରିକରି ଅଛି ଚା ବନାଇବା ଲୋକ। ଆମର ବୁଢ଼ା କହିଦେଲା, ମୁଁ ଚା ବିକୁଥିଲି, ଆମେ ପୁରା ଖୁସି ହେଇଗଲୁ। କୋଉଠି କହିବା ପାଇଁ ଚାହେଁ, ୱର୍ଷ୍ଟ ଟାଇମରେ ଆପଣ ବେଷ୍ଟଟା ଦେଖିପାରିବେ। ଏଲିୟ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ପରମେଶ୍ୱର ତାଙ୍କ ପାଇଁ ଗୋଟେ ଅଲଗା ପ୍ଲାନ୍ କରିଛନ୍ତି। ଇସାକ କଥା ମୁଁ କହୁଥିଲି। ଇସାକର ଲାଇଫରେ କଷ୍ଟ ଥିଲା, କିନ୍ତୁ ପ୍ରଭୁ କହିଲେ, ମୁଁ ତୁମ ସହିତ ଅଛି। ମୋଶାଙ୍କ ଲାଇଫରେ ବହୁତ କଷ୍ଟ ଥିଲା, କିନ୍ତୁ ପ୍ରଭୁ କ'ଣ କଲେ? ତୁମ ସହିତ ମୁଁ ଅଛି, ତୁମ ନମ୍ରତା ହରାଇବ ନାହିଁ। ଏଲିୟ କ'ଣ କଲେ? ସେ ପ୍ରଭୁରେ ସ୍ଥିର ହୋଇକରି ରହିବା ପାଇଁ ଡିସାଇଡ୍ କଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ଯେପରି ଆମର ଖରାପ ପରିସ୍ଥିତିରେ ମଧ୍ୟ ଆମର ପରିସ୍ଥିତିକୁ ଆମେ ବୁଝିକି ଆଗକୁ ଯିବା ପାଇଁ ଚେଷ୍ଟା କରିବା। ଦି ପଦ ପଢ଼ିକି ପ୍ରାର୍ଥନା କରିବା। ମୁଁ କାହିଁକି କହୁଛି ସଂଘର୍ଷ ରହିଥିବ। ଏବେ ମୁଁ ସେବା କରିକି 35 ବର୍ଷ ହେଲାଣି। 35 ବର୍ଷ ହେଲା ମୁଁ ବାଇବଲ ପ୍ରଚାର କରୁଛି। ମୋର ଲାଇଫରେ ସଂଘର୍ଷର କାହାଣୀ ଚାଲିଛି, ଚାଲିଛି ସଂଘର୍ଷ। ସଂଘର୍ଷ ରହିଥିବ ଆପଣଙ୍କର, କିନ୍ତୁ ଆମେ କ'ଣ କରିବା ଅଛି? ବିଶ୍ୱାସରେ ଆଗକୁ ବଢ଼ିବାର ଅଛି। ଫେଇଥଟା ହେଉଛି ଆମର ଷ୍ଟ୍ରେନ୍ଥଟା। ଆମର ଫେଇଥକୁ ଆମେ କ'ଣ କରିବା ନାହିଁ? ହରେଇବା ନାହିଁ। ମୋର ମାର ଦେହ ଖରାପ ହେଇଗଲା। ମୋର ମାର ଦେହ ଖରାପ ହେଇଗଲା, ଆମେ ନଥିଲୁ। ମୋ ମା କ'ଣ କହୁଛି, ମୋତେ ମେଡ଼ିକାଲ ନେଇ ଆଡ଼ମିଟ୍ କର। ମୋ ଭଉଣୀମାନେ କହିଲେ, ତୋତେ କିଏ ଦେଖିବେ ମେଡ଼ିକାଲରେ? ଆରେ, ତମେ ନେଇ ଜଏନ୍ ତ କର, ମତେ ଦେଖିବା ପାଇଁ କେତେ ଲୋକ ଅଛନ୍ତି ଦେଖିବେ। ସତ ଯୋଉ ଜାଣିଛି, କେବେ ସେ ମେଡ଼ିକାଲ ଯାଇନାହିଁ। ତାର 87 ଇୟର୍ସରେ ସେ କେବେ ମେଡ଼ିକାଲ ଯାଇନାହିଁ, ଗୋଟେ ଦିନ ବି ସେ ମେଡ଼ିକାଲ। ହଁ, ଆମେ ଯୋଉ ଯେତିକି ଜନ୍ମ ହେଲୁ, ଘରେ ଜନ୍ମ ହେଇଛୁ।
ଆଉ ସେ ମେଡିକାଲ ଫେଡିକାଲ କେବେ। 87 ଇୟର୍ସ କ'ଣ କହୁଛି, ମତେ ମେଡିକାଲ ନେଇକି ଜଏନ୍ କର ତ, ମତେ ଦେଖିବା ଲୋକ। ଆପଣ ବିଶ୍ୱାସ କରିବେ ନାହିଁ, ତାକୁ ମେଡିକାଲରେ ନେଇ ଜଏନ୍ କଲେ ଲାମତାପୁର ମେଡିକାଲରେ। ଡକ୍ଟର୍ସ ମାନେ ପ୍ରତି 10-15 ମିନିଟ୍ ଆସୁଥିଲେ, ନର୍ସ ମାନେ 10 ମିନିଟକୁ ଥରେ ଆସୁଥିଲେ, ରୁମ୍ ସଫା କରିବା ଲୋକ 10-15 ମିନିଟ୍ ଆସୁଛନ୍ତି, ସଫା କରିକି ଯାଉଛନ୍ତି। ଆମେ 12 ଦିନ ରହିଲୁ ସେଠି, ଦିନେ ଆମେ ରୋଷେଇ ବି କରିନୁ। ଖାଇବାଟା ଆମ ପାଖ ଆସୁଥିଲା, ସବୁ ଆସୁଥିଲା, ମାକୁ ଆସି ବୁଝିକି ଯାଉଥିଲେ। ମାନେ ସେ ଏମିତି କେୟାରଟା ସେ ପାଇଲା, ତାର ଗୋଟେ ଫେଥ୍ କନଫେସନଟା। କାରଣ ପରେ ତାର ସେନ୍ସ ପଳେଇଲା, ସେ ବିଛଣାରେ ଝାଡ଼ା ପରିସ୍ରା କରୁଛି, ତାକୁ ମଧ୍ୟ ପ୍ରତି 10-15 ମିନିଟ୍ ଚେକ୍ କରୁଛନ୍ତି, ଝାଡ଼ା ହେଲା କି, ସାଙ୍ଗେ ସାଙ୍ଗେ ସେ ଚେଞ୍ଜ କରିଦେଉଛନ୍ତି ତାକୁ, ତାପରେ ତାକୁ ପାଉଡର ଲଗାଇ ଦେଉଛନ୍ତି। ହଁ, ନହେଲେ ନର୍ସ ମାନେ ଆସି ମୁଣ୍ଡ କୁଣ୍ଡାଇ ଦେବେ, ତେଲ ଲଗାଇ, ମୁଣ୍ଡ କୁଣ୍ଡାଇ, ପାଉଡର କରି, ତାର ଡ୍ରେସ୍ ଚେଞ୍ଜ କରି ପୁରା ଟିପଟପ୍। ମଲା ବେଳକୁ ପୁରା ଫ୍ରେଶ୍ ହେଇକରି ସେ ମରୁଛି। ମାନେ ମରିବା ପାଇଁ 10 ମିନିଟ୍ ଅଛି, ତାକୁ ହର୍ଲିକ୍ସ ଦିଆହେଉଛି, ହର୍ଲିକ୍ସ ପିଇଲା, ଡ୍ରେସ୍ ଚେଞ୍ଜ କଲା, ପୁରା ତେଲ ଫେଲ ଲଗାଇଦେଲେ, ପୁରା ଡ୍ରେସ୍ ଚେଞ୍ଜ ପକ୍କା। ତାପରେ ସେ ମୃତ୍ୟୁ ତ ଆସିବ। ଆମେ ତ ଜନ୍ମ ହେଇଛୁ ମରିବା ପାଇଁ ନା? ଆମେ କ'ଣ ପାଇଁ ଜନ୍ମ ହେଇଛୁ? ଆମେ ମରିବା ପାଇଁ ଜନ୍ମ ହେଇଛୁ। ହେଲେ ମରିବା ପାଇଁ କାହିଁ ଟେନସନ୍ ନେବା? ବଞ୍ଚିବାର ଅଛି ଆମେ। ମୃତ୍ୟୁ ପୂର୍ବରୁ ମରିବା ନାହିଁ ଆମେ, ମୃତ୍ୟୁ ପୂର୍ବରୁ ଆମେ ବଞ୍ଚିବାର ଅଛି ସଂଘର୍ଷ ମଧ୍ୟରେ।